ବରକୋଳି କହୁଛନ୍ତି, କଲିକତାରେ କହୁଛନ୍ତି ଏର ବର।
ଦେଖ, ସେ କେତେ ଲଗେଇଛି ଲିପିଷ୍ଟିକ୍, ମେଞ୍ଚେ ଲଗେଇଛି। ସେ ଆସିଥିଲା କ'ଣ ପାଇଁ ଝିଅ? ଲଗେଇଛୁ କ'ଣ ପାଇଁ? ମା ଯେତେ କ'ଣ ଖାଉଛୁ କିଲୋ ବାୟାଣୀ? କୋଳି କୋଉଠୁ ଆଣିଲୁ? ନାଇଁ, ସବୁ ଯୋଉ ଏରା ସବୁ ଯୋଉ କରିଛୁ କାଣ୍ଡ କାରଖାନା ଏମିତିଆ। କ'ଣ କହିଲୁ ମୋତେ ରୋଷେଇ କରିବା ପାଇଁ? ମୋତେ କ'ଣ କହିଲୁ କିଲୋ ମା କରିବା ପାଇଁ ରୋଷେଇ? ମୋତେ କ'ଣ କହିଲୁ? କ'ଣ କଲେ ତୁ ଖାଇବୁ ବୋଲି କହିଲୁ?
ଡାଲି।
ଆଉ?
ଆଉ ଶାଗ।
ଆଉ?
ଭତ୍ତା।
ଭତ୍ତା? ଭର୍ତ୍ତାରେ ଲୁଣ ପକେଇବିନି? ଆ ଲୁଣ ଖାଆନ୍ତି ନାଇଁ? ଅଲଣା ଖାଆନ୍ତି କି କହ ଆଗେ।
ବାଇଗଣ ପୋଡ଼ା କରିଦେବୁ କାଲି ଲେଖା।
ନାଇଁ, ସବୁବେଳେ କ'ଣ ବାଇଗଣ ପୋଡ଼ା ଖାଇଲେ ଭଲ କି ନଗର?
ସେ ଡାଲି କରିବ।
କାଲି ମୋ ମା ଇନକମ୍ କରିଛି ଚାଉଳ, ଡାଲି, ଆଳୁ, ଅଣ୍ଡା। ଅଣ୍ଡା କିଏ ଖାଇବ? ମୁଁ ଖାଉଛି। ମୁଁ ଖାଏନି କେବେ ଆଇଁଷ ଖାଏନି। ମୁଁ ଖାଉଛି।
ବାପା।
ବାପା ଖାଆନ୍ତି, ଆଉ କେହି ନାହିଁ। ଆଉ ଆମର କ'ଣ ଯାଉଛି?
ଖାଇକି ଆଇଁଷ ହେଲେ ସେ ଯାଇଛି ବୋଲି ଗୋଟେ ଶାନ୍ତି ମିଳୁଛି। ଖାଇଲା ଖାଇଲା।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର। ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଓକେ। ଆଜି ପଖାଳ ତ ମୁଁ ଖାଇବି।
ନାଇଁ, ମୁଁ।
ମୁଁ ଖାଇ ଯେତେ କହିଲି ମାଡ଼ ଦେବି ଜାଣିଛୁ ନା। ଆଜି ଦିନଟା ଆମେ ପଖାଳ ଖାଇବି, ହେଲା?
ନାଇଁ, ତୁ ସବୁବେଳେ।
ଆରେ ନାଇଁ ଯେ, ମୋ ପେଟ ଗରମ ପୁରା ହେଇଛି।
ମତେ, ମୁଁ କେବେଠୁ ପଖାଳ ଖାଇନି ବା।
କିଏ ପଖାଳ ଖାଇବ ଆଜି ଝିଅ କହିବ। ସଦା ପଖାଳ ତ କିଏ ଖାଇବ? ନାନା ଖାଇବ ନା ମାମା ଖାଇବ? ଶ୍ରଦ୍ଧା ଭାଇ ଆଣିଲୁ କହିଲୁ, ପଖାଳ ତ କିଏ ଖାଇବ, ମାମା ନା ନାନା? ମାମା ତ ଦେଖିଲୁ, ସେ କହିଲା।
ନାଇଁ, ମୁଁ ଖାଇବି।
ଲଢେଇ କରନା, ଆଜି ପଖାଳ ତମ ଖାଇବ। ଖାଇବନି ଆଳୁ ସାରୁ? ମା ଖାଇବେନି ଆଜି ଆଳୁ ସାରୁ, ସେ ଖାଲି ଛୁଇଁ ଭଜା, ମୂଳା ଆଳୁ ଭଜା, ଡାଲି। ଏବଂ ତାଙ୍କର ତଳେ ଆମର ନାନୀ ଦେଇଛନ୍ତି କ'ଣ ଭଜା ଗୁଡ଼ା ଖାଉଛନ୍ତି। ଚକୁଟୁ ପଖାଳଟା ମୋ ମାଡ଼ ମତେ ଦେ। ଆଜି ଦିନଟା ମୋ ପେଟ ପୁରା ଗରମ ଅଛି। ଏବେ ଯାଉଛୁ ପଖାଳ ତ ଖାଇବୁ। ସାରୁ ଆଳୁ ସିଝେଇଛୁ, ଭେଣ୍ଡି ଭାଜିଛୁ, ଆଉ ମୂଳା ଆଳୁ ଆମ ଗଛ ଛୁଇଁ ଭଜା ହେଇଛି, ଡାଲି ବି କରାହେଇଛି। ଏବେ ଖିଆ ପିଆ ହେବ। ମୋ ମା ଖେଳୁଛି। ମୋ ମା ଖାଲି ସବୁବେଳେ ହାଇ ଫ୍ରେଣ୍ଡ କରୁଛି, ଆଉ କିଛି ନାହିଁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ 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 ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।